ବାଲେଶ୍ୱରରେ ଯେଉଁ ଘଟଣା ହେଇଛି, ତ ଦିଦିଙ୍କ ସହିତ ଯାହା ବି ହେଇଛି, ସେଟା ହବାର ଠିକ୍ ନଥିଲା। ଗୋଟେ ଝିଅକୁ 6 ମାସ ଦେଇ ତମେ ମାନେ କଷ୍ଟ ଦଉଛ। ସିଏ ଗୋଟେ ଝିଅ, ସେ ନିଜକୁ ଏତେ ଦୁର୍ବଳ କରିଦେଇଥିଲା ଯେ ସେ କାହା ପାଖରେ ବି କହିପାରୁନଥିଲା, ମେ ବି ତା ଘର ଲୋକଙ୍କୁ କହିପାରୁନଥିଲା। କ'ଣ ପାଇଁ? ତମେ ଗୋଟେ ଲେକ୍ଚର ହେଇଛ, ଲେକ୍ଚର ହିସାବରେ ରହିବ, ପଢେଇବ ଛୁଆଙ୍କୁ। ତମର ତ ସେମିତି କିଛି କାରଣ ଫେଭର ମାନେ କ'ଣ? ତମ ଘରେ ବି ଗୋଟେ ଭଉଣୀ ଥିବ, ତମେ ବି ତମ ଝିଅକୁ ପଚାରିବ ଫେଭର ମାନେ କ'ଣ, ସିଏ ବି ନିଜେ କହିବ। ଯଦି ଗୋଟେ ଟିଚର ହେଇକି ତମେ ଗୋଟେ ପିଲାଙ୍କୁ ଶିକ୍ଷା ଦେବା କ'ଣ, ତମେ କୋଉ ପିଲାକୁ ତ ଖରାପ ବାଟକୁ ନଉଛ ନା। ଗୋଟେ ଝିଅ ସେ କ'ଣ କରିପାରିବ ସେଇ ସମୟରେ? ଆମେ ତ ଭାବିଲା ବେଳକୁ ଆମର କ'ଣ ହଉଛି, ଗୋଟେ ଝିଅକୁ 6 ମାସ ତମେ ଯୋଉ ହିସାବରେ କଷ୍ଟ ଦଉଛ, ସମସ୍ତଙ୍କ ପାଖରୁ ସେ ଫେରିଛି। ସେ ଏତେ ଦୁର୍ବଳ ହେଇଯାଇଥିଲା ଯେ ନିଜକୁ ବି ମାନେ କଷ୍ଟ ପହଞ୍ଚେଇ ଦେଲା କି ନିଜ ଉପରେ ପେଟ୍ରୋଲ ଢାଳିକି ଜାଳିଦେଲା। ତାର 100%ରୁ 95% ତା ବଡିର ପାର୍ଟ ଜଳି ଯାଇଛି। ସେ ଝିଅ ଉପରେ କ'ଣ ଅଛି, କ'ଣ ଦରକାର ଥିଲା ସେ ଝିଅ ସହିତ ଏମିତି କରିବାର? ମେ ବି ତମେ କହୁଛ ବ୍ୟାକ୍ ଲଗେଇଦେବି, ତମର ସେତିକି ଅଧିକାର ନାହିଁ ଗୋଟେ ଛୁଆର ବ୍ୟାକ୍ ଲଗେଇବାର। ତମେ ଆସିଛ ଲେକ୍ଚର ହିସାବରେ ପଢେଇବ। ଯଦି ପିଲାର ପେପର ଖରାପ ହଉଛି ତ ଠିକ ଅଛି, ତା ସହିତ ଡିସ୍କସନ କରିବ ପ୍ରିନ୍ସିପାଲ ସହିତ। ସେ ଝିଅ ପ୍ରିନ୍ସିପାଲଙ୍କ ସହିତ ବି ଡିସ୍କସନ ସରିଲା। ପ୍ରିନ୍ସିପାଲ କହିଲେ କି 7 ଦିନ ମତେ ଟାଇମ ଦିଅ। 7 ଦିନ ଭିତରେ କ'ଣ କରିବ? ତମ ଝିଅ ସହିତ ଯଦି ଏମିତି ହେଇଥାନ୍ତା, ତମ ସ୍ତ୍ରୀ ସହିତ ହେଇଥାନ୍ତା, ତମେ ସହିଥାନ୍ତ? ତମ ଝିଅ ସ୍ତ୍ରୀଙ୍କ ସହିତ ହେଲେ ତମେ ଛାଡୁନ, ତମେ କେମିତି ଅଲଗା ଝିଅ ଉପରେ ଖରାପ ନଜର ପକେଇ ପାରୁଛ? ଗୋଟେ ଝିଅକୁ ତମେ ଏତେ କଷ୍ଟ ଦଉଛ, ତମକୁ ଖରାପ ଲାଗୁନି? ତମର ଗୋଟେ ମାନବିକତା ଥିବା ଦରକାର କି ଗୋଟେ ଝିଅ ସିଏ ବାହାରେ ରହି ପଢୁଛି, ବାପା ମାଙ୍କର ଗୋଟେ ମାନେ ରହିବା କଥା, ବାପା ମାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆସିଛି। ତମେ ତା ବାପା ମାଙ୍କ ସହିତ ବି ସେମିତି କଥାବାର୍ତ୍ତା କଲେ କି ତମ ଝିଅ କଲେଜ ଆସୁଛି, ଏମିତି କରୁଛି, ସେମିତି କରୁଛି। ସେ ଝିଅ ସମସ୍ତଙ୍କ ପାଖରୁ ହାରି ଯାଇଥିଲା, ଯୋଉଥିପାଇଁ କି ବାଧ୍ୟ ହେଇକି ନିଜକୁ ନିଜେ କ୍ଷତି ପହଞ୍ଚେଇଲା। ମୁଁ ଚାହୁଁଛି କି ଆମ ସରକାରଙ୍କୁ କହିବାକୁ ଯାଉଛି, ଯଦି ତମର ସେତିକି ଔକାତ ନାହିଁ ଗୋଟେ ଝିଅର ଇଜ୍ଜତକୁ ବଞ୍ଚେଇବାକୁ, ତ ତମର ସେତିକି ଔକାତ ନାହିଁ ଗୋଟେ ଝିଅର ଇଜ୍ଜତ ଖେଳିବାକୁ। ତମେ ଯେତିକିର ଲୋକ ସେତିକିର। ଯଦି ଦରକାର ନାହିଁ, ତମେ ନିଜର ଜାଗାକୁ ଛାଡ଼ିଦିଅ। ଦରକାର ନାହିଁ ତମର ସେତିକି ଔକାତରେ ରହିବା ପାଇଁ। ତମେ ଗୋଟେ ସରକାର ହେଇଛ, ଗୋଟେ ଝିଅକୁ ତମେ ସୁରକ୍ଷା ଦେଇପାରୁନ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଝିଅ ବଦନାମ ହଉଛି, ପ୍ରତ୍ୟେକ ଦିନ ଗୋଟେ ଝିଅ ରେପ୍ କେସ୍ରେ ପଡୁଛି। କଣ ପାଇଁ? ଆମେ ଝିଅ ବୋଲି କଣ ଦୁର୍ବଳ? ଆମ ଭିତରେ ବି କଣ ସେତିକି ଶକ୍ତି ନାହିଁ? ଆମେ ବି ଦୁର୍ବଳ ନୁହେଁ। ଆମେ ବି ଦେଖେଇଦେବୁ କି ଆମେ କଣ। ଯଦି ତମେ କିଛି ନ କରିପାରୁଛ, ଆମେ ବି କରିକି ଦେଖେଇଦେବୁ ଆମେ ଝିଅ କଣ। ଦେଖେଇଦେବୁ ଆମ ଝିଅ ଜାତି କଣ।